ଆଜି ବରୀ ଅଞ୍ଚଳର ଯୁବକମାନେ ବରୀ ପ୍ରଶାସନ ସମେତ ବରିଷ୍ଠ, ବୟୋଜ୍ୟେଷ୍ଠ, ଯୁବ, ଛାତ୍ର ସମସ୍ତଙ୍କୁ ନେଇ ଏକ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ସ୍ୱାଧୀନତା ଦିବସ ବା ଅଗଷ୍ଟ 15ରେ ଭାରତବାସୀ ପାଳନ କରୁଛନ୍ତି ଅମୃତ ମହୋତ୍ସବ। ଆଜିର ଏହି ଦିନରେ ଇଂରେଜ ସରକାରଙ୍କ କବଳରୁ ଭାରତବାସୀ ମୁକ୍ତ ହୋଇଥିଲେ। ଏହି ସ୍ୱାଧୀନତା ପାଇବା ପାଇଁ କେତେ ଯେ ରକ୍ତ ବୋହିଛି, ତାର ହିସାବ ନାହିଁ। ହେଲେ ବରୀ ମାଟି ଆଜି ବି ସେହି ଚାରି ଜଣଙ୍କ ପାଇଁ ପରିଚିତ। ସେମାନେ ହେଲେ ସାଉଁଟି ମଳିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଁ, ଯେଉଁମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ଇଂରେଜମାନଙ୍କ ଗୁଳିରେ ଶହୀଦ ହୋଇଛନ୍ତି। ସେହି ବୀର ଶହୀଦମାନେ ବରୀ ଯୁବକମାନଙ୍କୁ ସଂଗ୍ରାମ କରିବା ପାଇଁ ପ୍ରେରଣା ଦେଇଛନ୍ତି। ଆଜି ସ୍ୱାଧୀନତା ଦିବସରେ ବରୀର ଯୁବକମାନେ ବରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ "ଭାରତ ମାତା କି ଜୟ" ସ୍ଲୋଗାନ ଦେଇଥିବା ବେଳେ ସେମାନଙ୍କ ସହିତ ବରୀ ପ୍ରଶାସନ ତଥା ବରୀ ବ୍ଲକ ବିଡିଓ ମାନସ ରଞ୍ଜନ ଭୋଇ, ବରୀ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ, ବରୀ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ନୀଳମଣି ସାମଲ, ବରୀ ସରପଞ୍ଚ ପ୍ରତିନିଧି ମନୋଜ ସିଂ, ରମ୍ପା ପଞ୍ଚାୟତ ପ୍ରାକ୍ତନ ସମିତି ସଭ୍ୟ ପ୍ରଣବ ଦାସ, ଔରଙ୍ଗାବାଦ ପ୍ରାକ୍ତନ ସରପଞ୍ଚ ଶ୍ରୀଧର ଧଳଙ୍କ ସମେତ ବହୁ ବରିଷ୍ଠ, ଯୁବ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏକ ବିରାଟ ପଟୁଆର ସହିତ "ଭାରତ ମାତା କି ଜୟ" ସ୍ଲୋଗାନ ଦେଇ ବରୀ ତହସିଲ କାର୍ଯ୍ୟାଳୟରୁ ପଦଯାତ୍ରାରେ କସ୍ତୁରବା ମାତୃମଙ୍ଗଳ କେନ୍ଦ୍ରକୁ ଯାଇଥିଲେ। ସେଠାରେ ପହଞ୍ଚି ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଦେବା ସହିତ ସ୍ୱାଧୀନତା ଦିବସ ଉପଲକ୍ଷେ ନିଜ ନିଜର ଭାଷଣ ରଖିଥିଲେ।
ପରିଚୟ ଦେବେ।
ଭରତ କୁମାର ସେଠୀ।
ଦେଖିବେ, ଆଜି ଯେଉଁ 76ତମ ସ୍ୱାଧୀନତା ଦିବସ ଅବସରରେ ଆପଣ ଯେଉଁ ତିରଙ୍ଗା ପଦଯାତ୍ରା କରିଥିଲେ, କ'ଣ କହିବେ?
ଆଜି ଏଇ ବରୀ ମାଟିରେ ମୋର ଯୁବବନ୍ଧୁମାନଙ୍କୁ ନେଇକି ସ୍ୱାଧୀନତାର 76ତମ ଅମୃତ ମହୋତ୍ସବ ପାଇଁ ଆମେ ଗୋଟେ ପଦଯାତ୍ରା କରିଥିଲୁ। ଏଥିରେ ଆମର ବରୀ ବ୍ଲକର ବିଡ଼ିଓ, ବରୀ ଥାନା ଅଧିକାରୀ, ଆମର ପାଖର ଯୁବକ ବନ୍ଧୁମାନେ ଆମ ସହିତ ସାମିଲ ହୋଇକି ଏ ପଦଯାତ୍ରାରେ ମାତୃମଙ୍ଗଳ ପହଞ୍ଚିଥିଲୁ।
ଭାରତ ଆଜି 75ତମ ସ୍ୱାଧୀନତା ଦିବସ ଅମୃତ ମହୋତ୍ସବ ପାଳନ କରୁଛି। ଏଥିରେ ବରୀର ଯୁବକମାନେ ବି ସାମିଲ ହୋଇଛନ୍ତି। କ'ଣ ବାର୍ତ୍ତା ଦେବେ ଯୁବପିଢ଼ିମାନଙ୍କୁ?
ମୁଁ ଯୁବପିଢ଼ିମାନଙ୍କୁ ଗୋଟିଏ ବାର୍ତ୍ତା ଦେବି ଏଇ ଯେ କି ଏ ବରୀର ନାଁ ଆଜି ଭାରତ ଇତିହାସରେ ଲିପିବଦ୍ଧ ହୋଇକି ରହିଛି। ବରୀରେ ଆମର ଯେଉଁ ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର ଶହୀଦ ହୋଇଥିଲେ ଏ ଯେଉଁ ଭାରତ ସ୍ୱାଧୀନତା ସଂଗ୍ରାମ ଇଏ କରିକି, ଆମେ ସେଥିପାଇଁ ଗର୍ବିତ। ଆଉ ମୁଁ ଯୁବବନ୍ଧୁମାନଙ୍କୁ ଏତିକି କହିବି ଯେ ଆଗାମୀ ଦିନରେ ଆମ ଦେଶ ପ୍ରତି, ଆମ ବରୀ ପ୍ରତି, ଆମ ଜିଲ୍ଲା ପ୍ରତି ଆମେ କିଛି କରିବୁ।
ସାର୍, 76ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, କ'ଣ କହିବେ?
ଆଜି ଆମ ପାଇଁ ଗୋଟେ ପବିତ୍ର ଦିବସ। ଆଜି ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଆଜି ସମସ୍ତଙ୍କ ମନରେ ଆନନ୍ଦ ଉତ୍ସବର ଲହରୀ। ଆଜି ସମସ୍ତଙ୍କ ମନରେ ଗୋଟେ ଉଦ୍ଦୀପନା, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ, ଗୋଟେ ଉଲ୍ଲାସ ଭରି ରହିଛି ଯେ ଭାରତବର୍ଷରେ ଆଜି ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆମମାନଙ୍କର ଯେଉଁ ସ୍ୱାଧୀନ ଚିନ୍ତାଧାରା, ସ୍ୱାଧୀନ ମନୋଭାବ ଏବଂ ଆଜି ଆମେ ବିଭିନ୍ନ ଦିଗରେ ଆଜି ଆମେ ଉନ୍ନତି କରିଛେ ଏବଂ ଆମର ସରକାରୀ ସ୍ତରରେ ହେଉ ବା ଡେଭଲପମେଣ୍ଟ ସ୍ତରରେ ହେଉ, କାରିଗରୀ କୁଶଳୀ, ସାହିତ୍ୟ, କଳା କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆଜି ଭାରତବର୍ଷ ଆଗରେ। ଆଜି ସାରା ଭାରତରେ, ସାରା ଭାରତବର୍ଷ ଆଜି ବିଶ୍ୱରେ ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ସେହି ପରିଚୟ ସୃଷ୍ଟି କରିବାରେ ଆମର ଯେଉଁ ଦାୟାଦମାନେ ଅଛନ୍ତି, ଆମର ଯେଉଁ ପୂର୍ବଜମାନେ, ଅର୍ଥାତ୍ ଆମର ଯେଉଁ ମହାପୁରୁଷମାନେ ଥିଲେ, ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ଯେଉଁମାନଙ୍କର ବଳିଦାନରେ ଆଜି ଆମେ ଭାରତକୁ ସ୍ୱାଧୀନ ପାଇଛୁ ବା ଭାରତ ଗୋଟେ ସ୍ୱାଧୀନ ଦେଶ ରୂପେ ପରିଗଣିତ ହେଉଛି ସାରା ବିଶ୍ୱରେ, ସେଥିପାଇଁ ଆମେ ଆଜି ଗର୍ବିତ ଏବଂ ଏଇ ଗର୍ବିତ ଏବଂ ଆଜି ଏହାର ଗର୍ବକୁ, ଆଜି ସାରା ଗୌରବକୁ ଆଜି ଆମେମାନେ ସାରା ଭାରତବର୍ଷରେ କୋଣ ଅନୁକୋଣରେ ସମସ୍ତଙ୍କ ପରିବାରରେ, ସମସ୍ତେ ଘର ଘର ତିରଙ୍ଗାରେ ଆଜି ଉତ୍ସବ ମୁଖରିତ ହୋଇଛି। ଏତିକି କହି ମୋର
ଆଜିର ଏଇ 76ତମ ସ୍ୱାଧୀନତା ଦିବସରେ ମୁଁ ଯୋଗ ଦେଇଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି ଏବଂ ଆମ ଭାରତ ହେଉଛି ଏକ ସର୍ବବୃହତ ରାଷ୍ଟ୍ର ଏବଂ ଆମେ ଏଇ ଯେଉଁ ଆଜି ଆଜାଦିର ସକାଳ ଦେଖୁଛେ, ଏ ସକାଳ ଦେଖିବା ଏତେ ସହଜ ନଥିଲା। ଦିନ ଥିଲା, ଏଥିପାଇଁ ବହୁତ ମହାନ ମହାନ ବ୍ୟକ୍ତିମାନଙ୍କୁ ତାଙ୍କ ଜୀବନ ବଳିଦାନ ଦେବାକୁ ହେଇଥିଲା। ତ ଆମେ ତାଙ୍କଠୁ ଇନ୍ସପାୟାର ହେଇଛେ କି ଯଦି ଆମକୁ କେବେ ଆମ ଦେଶ ପାଇଁ କିଛି କରିବାକୁ ହୁଏ, ତାହେଲେ ଆମେ ନିର୍ଦ୍ୱନ୍ଦ୍ୱରେ କରିବା ଉଚିତ ଏବଂ ଆମେ ସଂକଳ୍ପବଦ୍ଧ ହେବା ଉଚିତ କେମିତି ଆମ ଦେଶ ଆଗକୁ ଯିବ ଏବଂ ଆମେ କେମିତି ମିଳିମିଶି ଏକଜୁଟ ହେଇ ଆମ ଦେଶକୁ ଆଗକୁ ନେବା। ଏତିକି କହି ମୁଁ ମୋ ବକ୍ତବ୍ୟ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।